ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଭାଇ, ସକାଳୁ ସକାଳୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି, କାହିଁକିନା ଘର କାମ ଏମିତିରେ ଚାଲିଛି ଆଉ ମୁଁ ଟିକେ ବାହାରକୁ ଟିକେ ପଳେଇ ଆସିଛି, କାହିଁକିନା ମୋ ଗାଡ଼ି ଭାଇ ବହୁତ ଗନ୍ଧିଆ ହେଇକିରି ଅଛି, ମାନେ ପୁରା ଧୂଳି ଫୁଳି ଲାଗି ବହୁତ ଖରାପ ହେଇରହି। ତାକୁ ସଫା ଟିକେ କରିଦେବ। ଦେଖିପାରୁଥିବ, ଏଇଠି କ'ଣ କ'ଣ ଲାଗିଛି ଗାଡ଼ିରେ, ପୁରା କଣ୍ଡିସନ୍ ଖରାପ ହେଇକିନା ଅଛି। ସେଥିପାଇଁ ଯିବା, ଯାଇକିରି ଗାଡ଼ିକୁ ଟିକେ ଧୁଆଧୁଇ କରିଦେବା। ତାପରେ ତମେ ଟିକେ ମୁଁ ଘରକୁ ଯାଇକି ଦେଖାଉଛି ଆଉ ଘରେ କ'ଣ କ'ଣ କାମ ହେଇଛି ଯାଇକି ଦେଖାଉଛି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହ। ତ ଚାଲ, ଯାଇକିରି ଗାଡ଼ିକୁ ଧୋଇକି ଆସିବା ଫାଷ୍ଟ।
ଦେଖିପାରୁଥିବ ଗାଇସ୍, ଏଇଠି ମୋର କ୍ଲଚଟା ଟିକେ ଖରାପ ହେଇଯାଇଥିଲା, ତ କ୍ଲଚ କାମ ଷ୍ଟାର୍ଟ ହେଇଗଲା। ତା କହିଲା ଟିକେ କ୍ଲଚକୁ ଟିକେ ଟାଇଟ୍ କର। ଏମିତି ବି କ୍ଲଚ ବହୁତ ଲୁଜ୍ ଥିଲା, ସେଥିପାଇଁ ସେଇ ଟାଇଟ୍ କରିବାରେ ଲାଗିଲା।
ଷ୍ଟାର୍ଟ କରାହେଲା।
ବୟସ ତ କାଚି ଦଉଛି।
ତ ଫାଇନାଲି ଗାଇସ୍, ଆମେ ଏବେ କୁସୁପଡ଼ା ଆସିଯାଇଛୁ, ଆଉ ଯେଉଁଟାକି ଆମ ଗାଁ ପାଖରେ, ଏଇ ଆମ ଗାଁଠୁ କିଛି ଦୂର ଅଛି, ଯେଉଁଟାକି ବୁଲିବାକୁ ଆସୁଛୁ। ଏମିତିରେ ବହୁତ ଜୋର ଖରା ହେଉଛି, ତାପରେ ବି ଦେଖିବାକୁ ଆସୁଛୁ କେମିତି କ'ଣ ଖଣ୍ଡହରା ଚାଲିଛି ଏପଟ ସାଇଡ଼୍। ତ ଦେଖିପାରୁଥିବ, ଏଇଟା ପୁରା ତାଙ୍କ ଗାଁ, ଆଉ ଏଇଟା ଗୋଟେ ଛୋଟିଆ ଗାଁ ତାଙ୍କର ଥିଲା। ଆଉ ଦେଖିପାରୁଥିବ ବିଲ ହରା କେମିତି କ'ଣ ହେଇଛି ଫସଲ। ଆଉ ଆମ ତିନି ଜଣ ଆସିଛୁ ଭାରି, ଜଣେ ଡ୍ରାଇଭିଂ କରୁଛି, ଜଣେ ପଛରେ ବସିଛି, ଆଉ ମୁଁ ସେଣ୍ଟରରେ ବସିଛୁ। ଆଉ ଯଦି ଯିଏ ଯିଏ ଦେଖୁଥିବ କୁସୁପଡ଼ାର ଭାଇ ଭଉଣୀମାନେ, ସପୋର୍ଟ କରିବେ ଗାଇସ୍।
ସପୋର୍ଟ କରିବେ।
ହାଣ୍ଡିଆ କିଛି କହିବେ ଆମର, କୁହନ୍ତୁ ହାଣ୍ଡିଆ।
ଦେଖିପାରୁଥିବେ, ଖରାରେ ଏବେ ବର୍ତ୍ତମାନ ଫସଲ ଗୁଡ଼ାକ ନଷ୍ଟ ହେଇଗଲାଣି। ଏତେ ମାତ୍ରାରେ ଗଛ କାଟୁଛି ଆମ ଗାଁରେ। ଏବେ ଆମେ ଗଲେ ଦେଖୁ, ଏତେ ଗଛ କାଟିଛନ୍ତି, ଖରା ରହିହେଉନି। ଏବେ ଘରୁ ବାହାରିଲେ ମୁଣ୍ଡ ବୁଲଉଛି। ତାହେଲେ ଆମେ କ'ଣ କରିବା? ବହୁତରୁ ବହୁତ ଗଛ ଲଗାଇବା, ଆଉ ଗଛ ଲଗାଇବା ଆମ ପାଇଁ ଭଲ କରିବା।
ଆମେ ଏବେ।